ମୁଁ ବ୍ରହ୍ମପୁରରୁ ଆସିଛି, ସସ୍ମିତା ରଥ।
ସସ୍ମିତା ରଥ। ରଥଯାତ୍ରା ଏବେ ଗଲା ପା। ଆଚ୍ଛା, ହଉ ମା, ଆଉ ଟିକେ ଆଗକୁ ଯାହା ହଉ। ଇଏ ରଥଯାତ୍ରା ନା? ସସ୍ମିତା ରଥ ମା, ବ୍ରହ୍ମପୁର ଆସିଛ ନା? ଦର୍ଶନ କରିବାକୁ ଯାଉଛ ବୋଧେ?
ଦର୍ଶନ କରିବା ପାଇଁ ଯାଉଛୁ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲ?
ପୂର୍ବରୁ ବହୁତ ଥର ଆସିଲୁଣୁ ଦର୍ଶନ ପାଇଁ ଜଗନ୍ନାଥଙ୍କ। ବହୁତ ଖୁସି ଲାଗେ ଆଉ ବହୁତ ଭଲ ଜଗନ୍ନାଥ।
ବହୁତ ଖୁସି ଲାଗେ, ବହୁତ ଭଲ ବି ଲାଗେ।
ହଁ।
ଇଏ ବହୁତ ଖୁସି ଲାଗିବା, ବହୁତ ଭଲ ଲାଗିବା। ଏମିତି କେତେ ବର୍ଷ ହେଲା ମହାପ୍ରଭୁଙ୍କୁ ଦର୍ଶନ କରୁଛ ଆଜି ପର୍ଯ୍ୟନ୍ତ?
ମୁଁ ପିଲା ହେଲାଠୁ ବାବାଙ୍କ ସହିତ ସବୁବେଳେ ଆସେ, ବାହା ହେଲା ପରେ ବି ଆସେ ସ୍ୱାମୀଙ୍କ ସହିତ ବୁଲିବା ପାଇଁ।
ପିଲାବେଳେ ବାବାଙ୍କ ସହିତ ଆସୁଥିଲ, ଏଇଲେ ବାହା ହେଲା ପରେ?
ବାହା ହେଲା ପରେ ସ୍ୱାମୀଙ୍କ ସହିତ, ପିଲାମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ସମସ୍ତଙ୍କ ସହିତ ଜଗନ୍ନାଥ ଦର୍ଶନକୁ ଆସେ।
ବାବା ଅଛନ୍ତି ନା ନାହାନ୍ତି?
ବାବା ଏବେ 4 ମାସ ହେଲା ପଳେଇଲେ।
ଆଉ ବାବା ନେଇକି
ଦର୍ଶନ ପାଇଁ ଆସନ୍ତି ଆଉ ଜଗନ୍ନାଥ ଦର୍ଶନ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କର ଗୋଟେ ଅନୁଭୂତି ବି ଥିଲା। ସେ ଭୁବନେଶ୍ୱରରେ ତାଙ୍କର ରିଟାୟାରମେଣ୍ଟ ପାଇଁ କାଗଜପତ୍ର ପାଇଁ ଆସିଥିଲେ, ତ କେହି ଭଲ ଭାବେ କରୁନଥିଲେ। ଥରେ ଜଗନ୍ନାଥଙ୍କ ଦର୍ଶନ କରିକି ବଟଗଛ ମୂଳେ କହିଥିଲେ, ହେ ଜଗନ୍ନାଥ, ମୋର ଗୁହାରି ଟିକେ ଶୁଣନ୍ତୁ ଆଉ ମୋର ପେନ୍ସନ୍ କାଗଜଟା କେମିତି ହେଇଯିବ। ବାବାଙ୍କ ଏଇ ଇଚ୍ଛା ଥିଲା, ସେ ଏଇଠି ଠିଆ ହେଇକି କହିଥାନ୍ତେ, କିନ୍ତୁ ସେ ରହିଲେନି। ତାଙ୍କର ଅନୁଭୂତି ମୋତେ ଏଇଠି କହିବା ପାଇଁ ଟିକେ ଇଚ୍ଛା ଥିଲା, ତ ଭଗବାନ ଆଜି ସୁଯୋଗ ଦେଲେ ଜଗନ୍ନାଥ।
ନାଇଁ, ନିଶ୍ଚିତ ଭାବରେ।
ଆଉ ତାଙ୍କର ପେନ୍ସନ୍ କାଗଜ ଥରେ ଅଫିସରେ ଜଣେ କିଏ ଗୋଟେ ଧଳା ହେଇକି, ହାଇଟ୍ ହେଇକି ଲୋକଟେ ଆସିଥିଲେ ଆଉ ବାବାଙ୍କୁ କହିଲେ, ତମେ କିଛି ଚିନ୍ତା କରନି ଆଉ ତମର କାଗଜ ଗୋଟେ 7 ଦିନ ଭିତରେ ହେଇଯିବ। ତ ସେଇ କାଗଜ ଗୋଟେ ସପ୍ତାହ ଭିତରେ ତମ ଘରକୁ କଲ୍ ଯିବ, ଏହିପରି ଜଣେ କହିଥିଲେ ବାବା ଏଇଠୁ ଯିବା ପରେ। ତ ସେମିତି ସେଇ ଭାବରେ ତାଙ୍କର କାଗଜପତ୍ର ହେଇଗଲା। ଆଉ ସେ କିଏ ଥିଲେ ସେ ଜାଣିପାରିଲେନି। ଅଫିସରେ ତ ଏତେ ବଡ଼ ଅଫିସରେ କିଏ ଶୁଣିବେନି। କିଏ ଆସିକି ମୋତେ ନିଜେ କହିଲେ ଏ କଥା ସେ ଭାବିଥିଲେ ଆଉ ବୋଉଙ୍କୁ ଆମମାନଙ୍କୁ ଆସିକି କହିଥିଲେ ଯେ ସେ ନିଜେ ଭଗବାନ ହିଁ ଆଉ ଆସିଥିଲେ ଆଉ ମୋତେ ପେନ୍ସନ୍ କାଗଜ ହେଇଯିବ ସପ୍ତାହ ଭିତରେ କହିଥିଲେ। ସେମିତି ସପ୍ତାହ ଭିତରେ ଆମ ଘରକୁ କଲ୍ ଆସିଥିଲା ଆଉ ଆମ ବାବାଙ୍କର କାଗଜ, ପେନ୍ସନ୍ କାଗଜ ସବୁ ଠିକ୍ ହେଇଯାଇଥିଲା। ସବୁ ଠିକ୍ ହେଲା ପରେ ବାବା 4 ମାସ ପଳେଇଲେ, 4 ମାସ ପରେ ଏବେ ଚାଲିଗଲେ। ଆଉ ଏଇ କଥା କହିବା ପାଇଁ ବହୁତ ଇଚ୍ଛା ଥିଲା। ଆଜି ତାଙ୍କର କାମଟା ମୁଁ କହିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଏଇଠି କହିପାରିଲି। ତାଙ୍କୁ ଏଇଠି କହିବା ପାଇଁ ବହୁତ ଇଚ୍ଛା ଥିଲା ଯେ ଭଗବାନ ମୋ ଗୁହାରି ଶୁଣିଥିଲେ।
ନାଇଁ, ଆମେମାନେ ବି ସମସ୍ତେ ବଡ଼ ଦୁଃଖିତ, ଯିଏ ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାଇଥିଲେ, ଆଉ ମହାପ୍ରଭୁ ତାଙ୍କ ଅନ୍ତର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ କେଉଁଠି ନା କେଉଁଠି ନେଇକି ପହଞ୍ଚେଇ ସାରିବେଣି। ଆମେ ଆଉ ସେ ବିଷୟରେ କିଛି, ଯିଏ ତ ଯିବେ, ଜାତସ୍ୟ ଧ୍ରୁବ ମୃତ୍ୟୁ, ଦିନେ ଯିବ, ଆସିଛି ଦିନେ ଯିବ। କିନ୍ତୁ ଆଜି ଆପଣ ଏଇଥିପାଇଁ ଗୋଟେ ମହାନ ଦର୍ଶନ ଆପଣମାନେ ଦେଖନ୍ତୁ, ଦୁହିତା ଦୁଇ କୂଳକୁ ହିତା। ଗୋଟେ ଝିଅ ସେ ଦୁଇଟି କୂଳର ହିତ କରିଥାଏ। ଆଜି ଆପଣମାନେ କହୁଛନ୍ତି ଖାଲି ପୁଅ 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 ହେଉଛନ୍ତି, କିନ୍ତୁ ବାସ୍ତବରେ ପୁଅ ଯାହା ନ କରିବ ଝିଅ ତାଠାରୁ 3 ଗୁଣ। ଦୁଇଟି କୂଳକୁ ତ ଆଗ ସମ୍ଭାଳୁଛି। ଆଜି ବାପାଙ୍କ କଥାକୁ ମନେ ପକାଇ ସେ କେବଳ କହିବା ପାଇଁ ବାପାଙ୍କ କଥା ଆସିଛନ୍ତି, ସେ ତାଙ୍କ ନିଜ କଥା ଏପର୍ଯ୍ୟନ୍ତ କହିନାହାନ୍ତି। ଆଚ୍ଛା ମା କୁହନ୍ତୁ।
ମୁଁ ବାବାଙ୍କ କଥା କହିବା ପାଇଁ ବି ଏଇଠି ଭାବିକି ଆସିଥିଲି। ମୁଁ ଜଗନ୍ନାଥ ଏତେ ଭଲ, ଜଗନ୍ନାଥ ସମସ୍ତଙ୍କ ଗୁହାରି ଶୁଣନ୍ତି, ଆମ ଓଡ଼ିଶାବାସୀଙ୍କର, ସମଗ୍ର ପୃଥିବୀର ସେ ଭଗବାନ, ତିନିପୁର ଠାକୁର। ଜୟ ଜଗନ୍ନାଥ।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ବୋଉ, ମୁଁ ଦେଖେ, ମୋ ମାମା ବାବା ସବୁବେଳେ ଦେଖନ୍ତି ଆଉ ସବୁ ଭଉଣୀମାନେ ଦେଖନ୍ତି, ସମସ୍ତେ ଦେଖନ୍ତି।
ଆଚ୍ଛା ହଉ, ଆପଣ ଯେଉଁ ଦେଖନ୍ତି କେତେବେଳେ କ'ଣ ଦେଖନ୍ତି କହିଲେ?
ଏମିତି କାମ ସରିଲେ ଟିକେ ଦେଖେ, ଆଉ ଯେତେବେଳେ ସମୟ ପାଏ, ପିଲାମାନଙ୍କ କାମ, ପରିବାରର କାମ ସରିଲା ପରେ ସେତେବେଳେ ମୁଁ ବସିକି ଟିକେ ଦେଖେ।
ମାନେ ସେ ତ କ'ଣ ଅଛି, ଭଜନ ଚାଲୁଛି, କଥା ଚାଲୁଛି, ଚାଲୁଥିବ, କାମ ଚାଲିଥିବ, କାମ ସରିଲା ପରେ କ'ଣ ଦେଖିବ?
ନାଇଁ, କାମ ସରିଲା ପରେ ଟିକେ ବସିବା ପାଇଁ ଟିକେ ଟାଇମ୍ ମିଳେ ନା।
ଯଦି ଦେଖିବି ଟିକେ ଭଲ କି ବସିକି ପୁରା ଏକଦମ।
ସେଇଆ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।